କରାଯିବ। କେମିତି ଦେଖୁଛନ୍ତି ଆପଣ ଦୃଶ୍ୟ?
ସ୍ୱାଗତିକା, ଦେଖନ୍ତୁ, ଟିକେ ଅଟକେଇବା ପାଇଁ ଚାହିଁବି ସ୍ୱାଗତିକା।
ଇଏ ହେଉଛି ଗୋପାଳ ଆସିଲେ ନିଶ୍ଚିତ ଭାବରେ।
ବର୍ତ୍ତମାନ ଦେଖନ୍ତୁ, ଗୋପାଳଙ୍କୁ ଅଣାଯାଉଛି। ଆପଣଙ୍କୁ ସିଧା ନିଶ୍ଚିତ ଭାବରେ ଦେଖନ୍ତୁ, ଗୋପାଳଙ୍କୁ ବର୍ତ୍ତମାନ ଅଣାଯାଉଛି, ଅର୍ଥାତ୍ କ୍ରାଇମ୍ ସିନ୍ ରିକ୍ରିଏସନ ହେଉଛି। ଆମେ କହୁଥିଲେ ଯେତେବେଳେ ସେତେବେଳୁ ଯେ କ୍ରାଇମ୍ ସିନ୍ କେତେବେଳେ ରିକ୍ରିଏସନ କରାଯିବ। ଆପଣ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି, ଗୋପାଳଙ୍କୁ ଅଣାଯାଉଛି। ଆପଣ ଦେଖୁଥିବେ ଯେ ତାଙ୍କୁ ବର୍ତ୍ତମାନ ଆଣି ପହଞ୍ଚାଯାଉଛି। ଯୋଉ ଘଟଣା ଘଟିଥିଲା ବର୍ତ୍ତମାନ ସିଏ ଦେଖାଉଛନ୍ତି। ଆପଣ ଦେଖୁଥିବେ, ଗୋପାଳ ନିଜେ ବର୍ତ୍ତମାନ ଘଟଣା ଦେଖାଉଛନ୍ତି ଯେ ସେ କୋଉଠି ଛିଡା ହେଇଥିଲେ। ଦେଖନ୍ତୁ, ସିଧାସଳଖ ଚିତ୍ର ଆମେ ଦେଖାଉଛେ, ତାଙ୍କର ପୋଜିସନିଂ ସିଏ ଦେଖାଉଛନ୍ତି, କାରଟି ଛିଡା ହେଇଛି, ସିଏ କୋଉଠି ଛିଡା ହେଇଥିଲେ ଆଉ କିଭଳି ମାରିଲେ, ସେତେବେଳେ କିଭଳି ଭିଡ଼ ଥିଲା ଏବଂ ତାଙ୍କ ଫାୟାରିଂ ପୋଜିସନ କ'ଣ ଥିଲା, ଏକଥା ଆପଣ ଦେଖିପାରୁଛନ୍ତି ଯେ ସିଧାସଳଖ ଚିତ୍ର ରହିଛନ୍ତି ଯେ ଗୋପାଳ ବର୍ତ୍ତମାନ କିଭଳି ହତ୍ୟା କଲେ ତାକୁ ଦେଖାଉଛନ୍ତି ଏବଂ ପୁରା ସ୍ପଷ୍ଟ ଭାବରେ ଦେଖନ୍ତୁ, ସେ ଦେଖାଉଛନ୍ତି ଚିତ୍ର ମାଧ୍ୟମରେ ତାଙ୍କର ଦୂରତା। ଅର୍ଥାତ୍ ଆମେ ଯୋଉ କଥା ପ୍ରଥମରୁ କହୁଥିଲୁ, ଅତି ନିକଟରେ ଗୋପାଳ ଥିଲେ। ଓ ଆପଣ ଦେଖନ୍ତୁ, ବର୍ତ୍ତମାନ ଡୋରଟି ଖୋଲାଯିବ ଏବଂ ଡୋରଟି ଖୋଲାଯିବା ପରେ ବର୍ତ୍ତମାନ ଯୋଉ ବ୍ୟକ୍ତି ଜଣକ ନବ ଦାସଙ୍କ ଯୋଉ ଚେୟାରରେ ବସିଥିଲେ, ବସିଛନ୍ତି, ସେଇ ଚେୟାରରେ ବସୁଥିଲେ। ଏବଂ ବର୍ତ୍ତମାନ ଦେଖନ୍ତୁ, ଗୋପାଳ ଫାୟାରିଂର ଯୋଉ ପୋଜିସନ ମଧ୍ୟ ଦେଖାଉଛନ୍ତି ପୁରା ପାଖାପାଖି। ଆମେ ଯୋଉ କହିପାରିବା, ଯୋଉ କଥା କହୁଥିଲେ ଯେ ଅତି ନିକଟରୁ ଗୁଳି କରାଯାଇଛି, ବର୍ତ୍ତମାନ ଯୋଉ ଡେମୋ ଗୋପାଳ ଦେଖାଉଛନ୍ତି ମାତ୍ର କାରରୁ ଅଳ୍ପ ଦୂରରେ। ଏବଂ ଆପଣ ଦେଖନ୍ତୁ ଯେ କାର ଡୋର ଖୋଲାଗଲା, ଏହି ସମୟରେ ଜଣେ ମାଳ ପିନ୍ଧଉଛନ୍ତି ଏବଂ ଏହି ସମୟରେ ଗୋପାଳ ସୁଟ୍ କରୁଛନ୍ତି। ଏବଂ ତାର ଠିକ ପରେ ପରେ ଆପଣ ଦେଖିବେ ଯେ ତାଙ୍କ ପୋଜିସନିଂ ଅତି ନିକଟରେ ଗୋପାଳ ରହିଥିଲେ ଏବଂ ଯେ ଫାୟାରିଂ କରିଥିଲେ ପ୍ରଥମ ଦିନରୁ, କ୍ରାଇମ୍ ସିନ୍ ରିକ୍ରିଏସନର ପ୍ରଥମ ଦିନରୁ ଆମେ କହୁଥିଲୁ ଏଇ କଥା ଯେ ଗୋପାଳ ଅତି ନିକଟରେ ଥିଲେ ଏବଂ ଫାୟାରିଂ କରିଥିଲେ, ଅତି ନିକଟରୁ ଫାୟାରିଂ ହେଇଥିଲା। ତେଣୁ ବର୍ତ୍ତମାନ ସେଇ ଜିନିଷ ଯାହା ରହିଥିଲା ତାହା ବର୍ତ୍ତମାନ ଗୋପାଳ ଦେଖେଇଛନ୍ତି। ତେଣୁ ଆମେ କହିପାରିବା ଯେ କ୍ରାଇମ୍ ସିନ୍ର ଗୋଟେ ରିକ୍ରିଏସନ ଶେଷ ହେଇଛି ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ କଥା ଯାହା କୁହାଯାଉଥିଲା, ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ଏବଂ ତାପରେ ଗୋପାଳଙ୍କୁ କିଭଳି କ୍ୟାପଚର କରାଗଲା ତାହା ମଧ୍ୟ ଆପଣ ଦେଖୁଛନ୍ତି, ତାହା ମଧ୍ୟ ଦେଖାଉଛନ୍ତି। ତେଣୁ ଗୁଳି ମାରିବା ପରେ କିଭଳି ପୋଜିସନ ଥିଲା, କିଭଳି ଗୋପାଳ ତାଙ୍କର ପୋଜିସନ ଥିଲା, ଗୋପାଳ କିଭଳି ଆସିଥିଲେ, ତାଙ୍କୁ କିଭଳି କ୍ୟାପଚର କରାଯାଇଥିଲା, ଇଏ ସବୁର ଡେମୋ ଦେଖେଇଲେଣି ବର୍ତ୍ତମାନ ଗୋପାଳ। ତେଣୁ ମୋଟାମୋଟି କହିପାରିବା ଯୋଉ କଥାକୁ ଅପେକ୍ଷା ଥିଲା, କ୍ରାଇମ୍ ସିନ୍ର ରିକ୍ରିଏସନ କରାଯାଇଛି ଏବଂ କ୍ରାଇମ୍ ସିନ୍ର ରିକ୍ରିଏସନ କରାଯାଇଛି ଏବଂ ତାକୁ କିଭଳି କ୍ୟାପଚର କରାଯାଇଥିଲା, ସେ କୋଉ ପୋଜିସନରେ ଥିଲେ, ଦେଖନ୍ତୁ ହାତ ଟେକି ନିଜେ ଦେଖାଉଛନ୍ତି ସେ କୋଉ ପୋଜିସନରେ ଥିଲେ। ଗୁଳି ଫୁଟିବା ପରେ ସେଇଠୁ ସିଏ ପାଖାପାଖି 10ରୁ 15 ପାଦ ପଛକୁ ଯାଇଛନ୍ତି ଏବଂ ତାପରେ ଲୋକ ତାଙ୍କୁ କ୍ୟାପଚର କରିଛନ୍ତି, ଯାହାର ଭିଜୁଆଲ ମଧ୍ୟ ଭାଇରାଲ ହେଇଥିଲା। ଲୋକ ତାଙ୍କୁ କ୍ୟାପଚର କରିବାର ସେ ଜିନିଷ ମଧ୍ୟ ଦେଖାଉଛନ୍ତି। ଦେଖନ୍ତୁ, ସିଧାସଳଖ ଗୋପାଳ ଦେଖାଉଛନ୍ତି ଯେ ସେ କିଭଳି ତାଙ୍କୁ କ୍ୟାପଚର କରାଗଲା। ତାଙ୍କୁ ଦେଖନ୍ତୁ, ବନ୍ଧୁକ ଧରି ଦେଖନ୍ତୁ, ପୁରା ସିଧା ଦେଖାଉଛନ୍ତି। ଯୋଉ କଥା ଆମେ କହୁଥିଲୁ ଯେ ବନ୍ଧୁକ ଦୁଇ ହାତରେ ଟେକି ସେ ଉପରକୁ ଦେଖୁଛନ୍ତି ଗୋପାଳ, ପୁରା ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ। ଗୋପାଳ ଦେଖାଉଛନ୍ତି ଯେ କିଭଳି ତାଙ୍କୁ କ୍ୟାପଚର କରାଗଲା, ଯେତେବେଳେ ସେ ହତ୍ୟା କରିବା ପରେ ତାଙ୍କୁ କିଭଳି ଲୋକମାନେ ଧରିଲେ, ତାଙ୍କ ବନ୍ଧୁକ, ତାଙ୍କ ପୋଜିସନ କଣ ଥିଲା ଏବଂ ସେଇ ସମୟରେ ଗୋଟେ ଫାୟାରିଂ ମଧ୍ୟ ହେଇଯାଇଥିଲା ଏବଂ ତାଙ୍କର ଗୋଡର ପୋଜିସନ ମଧ୍ୟ କଣ ଥିଲା, ସେ ନେଇ ମଧ୍ୟ ତାକୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ପଚାରୁଛନ୍ତି ଏବଂ ତାକୁ ପୁଣି ସେ ଆଉ ଥରେ କରି ଦେଖାଉଛନ୍ତି ତାଙ୍କ ଗୋଡର ଏକ୍ଜାକ୍ଟଲି ପୋଜିସନ କଣ ରହିଥିଲା ଏବଂ ତାଙ୍କୁ ସେ ସମୟରେ ତାଙ୍କ ପାଖରେ କିଏ କିଏ ଥିଲେ, ପୋଲିସ ତାଙ୍କୁ କିଭଳି କ୍ୟାପଚର କରେଇଲା, ଇଏ ସବୁ କଥା ମଧ୍ୟ ସିଏ ଦେଖାଉଛନ୍ତି, ଯାହାର ଭିଜୁଆଲ ମଧ୍ୟ, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଆମ ଦର୍ଶକମାନଙ୍କୁ ଯେ ଗୋପାଳ ଆଜି ପୁରା ଘଟଣାର ଯୋଉ ଘଟଣା ବଳି ସମ୍ପର୍କରେ କହିଛନ୍ତି, ହତ୍ୟାର ଡେମୋ ଦେଖେଇଛନ୍ତି ଏବଂ ଯୋଉ କଥାକୁ ଅପେକ୍ଷା ଥିଲା ସମସ୍ତଙ୍କୁ ତାର ଚିତ୍ର ଆମେ ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ଗୋପାଳ ଏ ସବୁ ଘଟଣା ମଧ୍ୟ କ୍ରାଇମବ୍ରାଞ୍ଚ ଆଗରେ କହିଛନ୍ତି ଏବଂ ଯୋଉ ସ୍ଥାନୀୟ ଲୋକମାନେ ଥିଲେ ସେମାନେ ତାଙ୍କୁ କିଭଳି କ୍ୟାପଚର କରିଥିଲେ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଯାହାର ଚିତ୍ର ମଧ୍ୟ ଆମେ ଦେଖୁଛୁ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି ଏବଂ ଗୋପାଳ ଯୋଉ ଜାଗାରେ ବର୍ତ୍ତମାନ ଦେଖନ୍ତୁ ଯୋଉ ଛିଡା ହେଇଛନ୍ତି, ସେଇଠୁ ଠିକ ସେଇ ଜାଗାରୁ ତାଙ୍କୁ କାବୁ କରାଯାଇଥିଲା ଏବଂ ତା ତଳକୁ, ଠିକ ରାସ୍ତା ତଳକୁ ସେ ତାକୁ ଧରାଯାଇଥିଲା। ତେଣୁ ସେ ତାର ବର୍ତ୍ତମାନ ପୁନରାବୃତ୍ତି କରାଯାଉଛି ଏବଂ ଗୋପାଳ ସେଠି ଉପସ୍ଥିତ ରହିଛନ୍ତି। ତାଙ୍କ ପୋଜିସନିଂ କହୁଛନ୍ତି, ଦୁଇ ହାତରେ ଯୋଉ ବନ୍ଧୁକ ଧରିଥିଲେ ସେ କଥା ସେ କହୁଛନ୍ତି ଯେ କିଭଳି ବନ୍ଧୁକ ତାଙ୍କ ହାତରେ ରହିଥିଲା ଏବଂ ସିଏ ତାଙ୍କୁ କିଭଳି କ୍ୟାପଚର କରାଗଲା, ଯୋଉ କ୍ୟାପଚର ସମୟରେ ତାଙ୍କର ଗୁଳି ମଧ୍ୟ ଗୋଟେ ଫଲ୍ସ ଫାୟାରିଂ ହେଇଯାଇଥିଲା, ସେ କଥା ମଧ୍ୟ ସେ କହୁଛନ୍ତି। ଏବଂ ଏ ନେଇ ଆଲୋଚନା କରାଯାଉଛି ଯେ ପ୍ରକୃତରେ ସେଇ ସମୟରେ ଯୋଉ ଲୋକମାନେ ଥିଲେ, କିଏ କିଏ ଥିଲେ, ତାଙ୍କ ପାଖରୁ ବନ୍ଧୁକ ଛଡେଇଥିଲେ, ଯୋଉ ପୋଲିସ କର୍ମଚାରୀମାନେ ଥିଲେ ସେମାନେ କୋଉଠି ଥିଲେ, ଏକଥା ମଧ୍ୟ କରାଯାଉଛି। ଏବଂ ଗୋପାଳ ନିଜେ ଦେଖନ୍ତୁ ଦେଖାଉଛନ୍ତି ଯେ କିଭଳି ତାଙ୍କର ହାତକୁ ଧରାଗଲା। ଯେତେବେଳେ ବନ୍ଧୁକଟି ସେ ଉପରକୁ ହାତ ଟେକିଦେଲେ, ସେ ସମୟରେ ତାଙ୍କର ମଧ୍ୟ ଗୋଟେ ଫାୟାରିଂ ହେଇଥିଲା, ଯାହା କଥା ମଧ୍ୟ ଗୋପାଳ ଦେଖାଉଛନ୍ତି। ତେଣୁ ଗୋଟେ ସ୍ୱାଗତିକା ଆମେ ଗୋଟେ କଥା କହିପାରିବା ଯେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯାଇଛି। ଆଉ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି ଯେ ଗୋପାଳ ସବୁ କଥା ଦେଖାଉଛନ୍ତି, କ୍ରାଇମବ୍ରାଞ୍ଚକୁ ସବୁ କଥା କହୁଛନ୍ତି, ଅର୍ଥାତ୍ ଇଏ କହିପାରିବା ଯେ କ୍ରାଇମବ୍ରାଞ୍ଚ ସାମ୍ନାରେ ସବୁ କଥା ସେ ମାନି ସାରିଛନ୍ତି। ଏ ହତ୍ୟା କିଭଳି କରିଥିଲେ, ହତ୍ୟା ସେ କାହିଁକି କରିଥିଲେ, ଏକଥା ସବୁ ମାନି ସାରିଛନ୍ତି। ଏବଂ ଶେଷ ପର୍ଯ୍ୟାୟରେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯାଉଛି। ରିକ୍ରିଏସନ୍ ସମୟରେ ସେ ପୁରା ଘଟଣାବଳୀ ଦେଖାଉଛନ୍ତି, ଏ ଘଟଣା କିଭଳି ଘଟିଥିଲା, ଏ ଘଟଣା ସମ୍ପର୍କରେ ତାଙ୍କର ଯେଉଁ ତଥ୍ୟ ଦିଆଯାଉଛି ଯେ ସେ ତାଙ୍କର ପୋଜିସନ କୋଉଠି ଥିଲା, ସେ କେତେ ନିକଟରୁ ଫାୟାରିଂ କରିଥିଲେ, ସେ କଥା ମଧ୍ୟ ଆମେ ଦେଖିଲୁ। ଯେତେବେଳଠୁ ଘଟଣା ଘଟିଥିଲା ସେହି ସମୟରେ ଆଲୋଚନା ହେଉଥିଲା, ଅନେକ ନିକଟରୁ ତାଙ୍କର ଫାୟାରିଂ କରାଯାଇଛି। ଏକଥା ମଧ୍ୟ ଆଜି ଆମେ ଡେମୋ ଆକାରରେ ଦେଖିଲୁ ଯେ ତାଙ୍କର ଅତି ନିକଟରୁ ଫାୟାରିଂ କରାଯାଇଥିଲା ଏବଂ ଗୋପାଳ ମଧ୍ୟ ଦେଖେଇଲେ ଯେ ପୁରା ଡୋର ପାଖରେ ସେ ପହଞ୍ଚି ଯାଇଥିଲେ ଏବଂ ସେଠୁ ସେ ଫାୟାରିଂ କରିଥିଲେ। ଫାୟାରିଂ ପରେ ସେଇଠୁ 10 ପାଦରୁ 15 ପାଦ ପଛକୁ ତାଙ୍କୁ ଲୋକମାନେ ଠେଲି ଠେଲି ନେଇଥିଲେ ଏବଂ ସେଠି ନେବା ପରେ ବର୍ତ୍ତମାନ ତାଙ୍କୁ ସେଠୁ କିଭଳି କ୍ୟାପଚର କରାଗଲା ଏବଂ କ୍ୟାପଚର ସମୟରେ ଯେଉଁ ପଛ ଗାଡ଼ିଟି ଆଉ ଗୋଟେ ରହିଥିଲା ନବ ଦାସଙ୍କର, ସେ ଗାଡ଼ିରେ କିଭଳି ଗୁଳି ଲାଗିଲା, ଏକଥା ମଧ୍ୟ ସେ ଗୋପାଳ ବର୍ତ୍ତମାନ ଦେଖାଉଛନ୍ତି। ଯେହେତୁ ସେ ଗାଡ଼ିରେ ଗୁଳି ଲାଗିଥିବାର ଗୋଟେ ସ୍ପଟ ମଧ୍ୟ ରହିଛି, ଦାଗ ମଧ୍ୟ ରହିଛି, ତେଣୁ ସେ ଦାଗଟି ବର୍ତ୍ତମାନ ତା ଦେହରେ କେମିତି ଗୁଳି ଲାଗିଲା ଏକଥା ମଧ୍ୟ ଗୋପାଳ ଦେଖାଉଛନ୍ତି। ତେଣୁ ମୋଟାମୋଟି କହିବା କ୍ରାଇମ୍ ସିନ୍ କରାଯାଇଛି। ବର୍ତ୍ତମାନ ଗୋପାଳଙ୍କର ପୋଜିସନ ମଧ୍ୟ ଦେଖାଯାଉଛି ଯେ ଯୋଉ ପୋଜିସନ ସେ ଦେଖାଉଛନ୍ତି, ଗୋଡ଼ର ଷ୍ଟେପ୍ କୋଉ କୋଉ ଜାଗାରେ ରହିଥିଲା, ବନ୍ଧୁକର ପୋଜିସନ କିଭଳି ରହିଥିଲା, ସେ ସମ୍ପର୍କରେ ଆଲୋଚନା କରାଯାଉଛି। ଏବଂ ଯୋଉ ଲୋକମାନେ ତାଙ୍କୁ କ୍ୟାପଚର କରିଥିଲେ ସେ ଲୋକମାନେ ମଧ୍ୟ କୋଉ କୋଉ ସ୍ଥାନରେ ଥିଲେ, ସେ ସ୍ଥାନୀୟ ଲୋକ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଏବଂ ମୋଟାମୋଟି ଆମେ କହିପାରିବା ଯେ ଏଇ ଯୋଉ କ୍ରାଇମ୍ ସିନ୍ ଥିଲା ତାର ରିକ୍ରିଏସନ କରିବା ପରେ ଗୋଟେ ତଥ୍ୟ, ଗୋଟେ କ୍ରାଇମବ୍ରାଞ୍ଚ କହିପାରିବା ଯେ ଚୂଡ଼ାନ୍ତ ପର୍ଯ୍ୟାୟରେ ତଦନ୍ତରେ ପହଞ୍ଚୁଛି ଏବଂ ନିଶ୍ଚିତ ଭାବରେ ଆଉ ଦିନେ ଦୁଇ ଦିନ ଭିତରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ସମସ୍ତ ସବିଶେଷ ତଥ୍ୟ ମଧ୍ୟ ରଖାଯିବ। ଇଏ ହତ୍ୟାକାଣ୍ଡ ପଛର କାହାଣୀ କ'ଣ ରହିଛି, ହତ୍ୟାକାଣ୍ଡ କାହିଁକି କରାଯାଇଛି, ଗୋପାଳ କିଭଳି ଭାବରେ ନବ ଦାସକୁ ମାରିଲେ, କୁହାଯାଉଛି ପୂର୍ବରୁ ମଧ୍ୟ ଆଟେମ୍ପ୍ଟ କରିଥିଲେ, ଏ ସବୁ ଘଟଣା ଖୋଲିବ ତା ନିଶ୍ଚିତ ଭାବରେ କହିପାରିବା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଗୋପାଳଙ୍କୁ ବର୍ତ୍ତମାନ ଆଲୋଚନା କରାଯାଉଛି ଏବଂ ଗୋପାଳ ମଧ୍ୟ ନିଜେ ଛିଡ଼ା ହେଇ ସବୁ କଥା ଦେଖାଉଛନ୍ତି ଏବଂ ତାଙ୍କର ଯୋଉ ଆବଭାବ, ଯୋଉ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ପୁରା କନଫିଡେନ୍ସରେ ସେ ଅଛନ୍ତି ଏବଂ ଆପଣ ଦେଖୁଥିବେ ଯେ କନଫିଡେନ୍ସ
ଏକ୍ଜାକ୍ଟଲି ଆମେ ଦେଖୁଛୁ ଏକଦମ କନଫିଡେଣ୍ଟ ଅଛନ୍ତି ସତ୍ୟଜିତ ଗୋପାଳ, କାହିଁକି ନା ଯେତେବେଳେ ସେ କେମିତି ଗୁଳି ମାରିଥିଲେ, କୋଉ ପୋଜିସନରେ ଗୁଳି ମାରିଥିଲେ, କେମିତି ଅତି ନିକଟରୁ ମାରିଥିଲେ, ଯୋଉ ଭିଡିଓ ପ୍ରଥମେ ଭାଇରାଲ ହୋଇଥିଲା ନବ ଦାସଙ୍କ ମୃତ୍ୟୁର କିଛି ସମୟ ପରେ, ସେ ଏକ୍ଜାକ୍ଟଲି ସେଇ ଢଙ୍ଗରେ ଦେଖିବା କି କ୍ରାଇମ୍ ସିନ୍ ରିକ୍ରିଏସନ କ୍ରାଇମ୍ ସ୍ପଟରୁ ଦେଖାଉଛନ୍ତି ଏବଂ ଏକଦମ କନଫିଡେଣ୍ଟ ମଧ୍ୟ ଅଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ପୁଣି ଥରେ ତାଙ୍କୁ ଗାଡ଼ି ପାଖକୁ ଅଣାଯାଇଛି, ଅର୍ଥାତ୍ ଆଉ ଥରେ ହୁଏତ ଏ ପୁଣି କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରାଯାଇପାରେ ଯେ ଯୋଉ ପୋଜିସନ କଥା କୁହାଯାଉଥିଲା, ଯୋଉ ପୋଜିସନ ରହିଥିଲା, ସେ ପୋଜିସନ ଠିକ ଭାବରେ ହେଇପାରିଲା ନାହିଁ। ତେଣୁ ଆଉ ଥରେ ପୁଣି ଥରେ ତାଙ୍କୁ ପାଖକୁ ଅଣାଯାଇଛି, ଗାଡ଼ି ପାଖକୁ, ଏବଂ ଜଣେ ବ୍ୟକ୍ତି ସମାନ ଭାବରେ ବସିଛନ୍ତି ଯେଭଳି ନବ ଦାସ ବସିଥିଲେ। କାର ଡୋର ଖୋଲାଯାଇଛି, ଏବେ ଜଣେ ମାଳ ପିନ୍ଧେଇବେ, ମାଳ ପିନ୍ଧିବା ପରେ ସେ ଫାୟାରିଂ କଲେ। ଇଏ ପୋଜିସନ ଆଉ ଥରେ କରାଯିବ, ଆଉ ଥରେ ତାଙ୍କର ମଧ୍ୟ କହିପାରିବା ଯେ ପୁଣି ରିକ୍ରିଏଟ୍ କରାଯାଉଛି ଏବଂ ଦେଖାଯାଉଛି ଯେ ଇଏ ଯୋଉ ପୋଜିସନ ପ୍ରଥମ କଥା କୁହାଯାଇଥିଲା ସେ ପୋଜିସନ କୁ ହୁଏତ ଠିକ ଭାବରେ ହେଇପାରିଲା ନାହିଁ ବା ଯୋଉ ଦ୍ୱିତୀୟ ଗାଡ଼ିରେ ଗୁଳିଟି ଲାଗିଲା ତା ସେଥିରେ କିଛି ସନ୍ଦେହ ରହିଗଲା ଏବଂ ସେଥିପାଇଁ ଗୋପାଳଙ୍କୁ ପୁଣି ଥରେ ନିକଟକୁ ଅଣାଯାଇଛି ଏବଂ ଆଲୋଚନା କରାଯାଉଛି। ଆପଣ ଦେଖିପାରୁଥିବେ ଯେ ଚିତ୍ର ରହିଛନ୍ତି ଏବଂ ଗୋପାଳ ପୁରା କନଫିଡେନ୍ସ ସହକାରେ ବର୍ତ୍ତମାନ ଚାହିଁଛନ୍ତି, ଅର୍ଥାତ୍ ଆମେ କହିପାରିବା ଯେ ଯୋଉ କଥା ପ୍ରଥମରୁ ଆମେ ଦେଖାଉଥିଲୁ, ଦୀର୍ଘ ସମୟ ହେଲା, ଦୀର୍ଘ ଦିନ ହେଲା ମଧ୍ୟ ଆମେ ଆଲୋଚନା କରୁଥିଲୁ, ଘଟଣା ଘଟିବା ପରଠୁ ଗୋପାଳଙ୍କ ମନରେ କୌଣସି ପ୍ରକାର ଅନୁତାପର ଚିହ୍ନ ନଥିଲା। ଆଜି ମଧ୍ୟ ଆପଣ ଦେଖୁଥିବେ ପୁରା କନଫିଡେନ୍ସରେ ସେ ଜଣେ ପୋଲିସ ଯୋଉ ଅଫିସର ଭଳିଆ ଛିଡ଼ା ହେଇଛନ୍ତି ଏବଂ ସବୁ କଥା ସେ ଡିଟେଲ କହୁଛନ୍ତି, କୋଉଠି ଜାଗାରେ କୌଣସି ପ୍ରକାର ମଧ୍ୟ ସେ ଯଦି ଦେଖିବା ଯେ ତାଙ୍କ ମନରେ ଦ୍ୱିଧା ନାହିଁ ଏବଂ ଯାହା ଯାହା ତାଙ୍କୁ ପଚରା ଯାଉଛି ଏ ସବୁ କଥା ସେ କ୍ରାଇମବ୍ରାଞ୍ଚ ଆଗରେ ରଖିଛନ୍ତି ଏବଂ ସବୁ କଥା ଶୁଣୁଛନ୍ତି। ଆପଣ ଦେଖୁଥିବେ ଯେ ସିଏ ଯେତିକି କନଫିଡେନ୍ସ ତାଙ୍କ ମୁହଁର ଆବଭାବ ଆପଣ ଦେଖି ଗୋଟିଏ କଥା ଅନୁମାନ କରିପାରିବେ ଯେ ଗୋପାଳଙ୍କ ଯୋଉ ହତ୍ୟା ନିଶ୍ଚିତ ସେ କ୍ରାଇମବ୍ରାଞ୍ଚ ଆଗରେ ମାନି ସାରିଛନ୍ତି ଏବଂ ସବୁ କଥା କହିବେ, ସବୁ କଥା ଦେଖେଇବେ ବୋଲି।
ଟିକେ ସତ୍ୟଜିତ ଅଟକେଇବାକୁ ଚାହିଁବେ ଆପଣଙ୍କ।